ଆପଣ ଜାଣିଛନ୍ତି କି ଦୁନିଆର ପ୍ରଥମ ସେଲ୍ଫି କେବେ ଉଠିଥିଲା? ଏହି ରାଜା ରାଣୀ ହିଁ ନେଇଥିଲେ ଦୁନିଆର ପ୍ରଥମ ସେଲ୍ଫି। ତେବେ କିଏ ସେହି ରାଜା ରାଣୀ? କେବେ ଆଉ କେମିତି ନେଇଥିଲେ ପ୍ରଥମ ସେଲ୍ଫି? ହଁ ଆଜ୍ଞା, ବର୍ତ୍ତମାନ ସମୟରେ ସେଲ୍ଫିର କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। କେବଳ ଯେ ସେଲ୍ଫି ପଛରେ ଯୁବପିଢ଼ି ଧାଉଁଛନ୍ତି ତାହା ନୁହେଁ, ଛୋଟଠାରୁ ଆରମ୍ଭ କରି ବୟସ୍କମାନେ ମଧ୍ୟ ସେଲ୍ଫି ନେବାକୁ ବାଇଆ ହେଉଛନ୍ତି। ଯିଏ ଯୁଆଡ଼େ ବୁଲିବାକୁ ଯାଆନ୍ତୁ ଅବା ଘରେ ରୁହନ୍ତୁ କିମ୍ବା କୌଣସି ପର୍ବପର୍ବାଣୀ ହେଲେ ସମସ୍ତେ ସେଲ୍ଫି ନେଇ ମଜା କରିବା ସହିତ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରୁଥିବାର ଆପଣମାନେ ଦେଖୁଥିବେ ନିଶ୍ଚୟ। ଆଉ ସେ ସେଲ୍ଫି ପାଇଁ ଅନେକ ଅଘଟଣ ମଧ୍ୟ ଘଟୁଛି। ତେବେ ଏପରି ପ୍ରଶ୍ନ କ'ଣ କେବେ ଆପଣଙ୍କ ମନକୁ ଆସିଛି କି, ଦୁନିଆର ପ୍ରଥମ ସେଲ୍ଫି କେବେ ଉଠାଯାଇଥିଲା? କିଏ ଆଉ କେମିତି ପ୍ରଥମେ ସେଲ୍ଫି ନେଇଥିଲେ? ଆଉ ଦୁନିଆର ପ୍ରଥମ ସେଲ୍ଫି କ'ଣ ମୋବାଇଲରେ ନିଆଯାଇଥିଲା ନା ଅନ୍ୟ କେଉଁଥିରେ? ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମୋବାଇଲ ଆସିବା ପୂର୍ବରୁ ସେଲ୍ଫିର ପ୍ରଚଳନ ହୋଇସାରିଛି। ତେବେ ଆସନ୍ତୁ ଜାଣିବା କେବେ ଆଉ କେମିତି ହୋଇଥିଲା ଏହି ସେଲ୍ଫିର ପ୍ରଚଳନ। ଆଜକୁ ଠିକ୍ 142 ବର୍ଷ ତଳେ ଆମ ଦେଶରେ ପ୍ରଥମେ ସେଲ୍ଫି ଉଠାଯାଇଥିଲା। ତ୍ରିପୁରାର ତତ୍କାଳୀନ ରାଜା ଓ ରାଣୀ ଏହି ସେଲ୍ଫି ଉଠାଇଥିଲେ। ସେତେବେଳେ ବ୍ରିଟିଶ ଶାସନାଧୀନ ଭାରତ ଅନ୍ତର୍ଗତ ତ୍ରିପୁରାକୁ ଶାସନ କରୁଥିଲେ ମହାରାଜ ବୀରଚନ୍ଦ୍ର ମାଣିକ୍ୟ। ତାଙ୍କୁ ଆଧୁନିକ ତ୍ରିପୁରାର ସ୍ଥପତି ବୋଲି କୁହାଯାଏ। ତାଙ୍କ ଶାସନ ସମୟରେ ବିଶେଷ କରି ୟୁରୋପୀୟମାନେ କ୍ୟାମେରା ବ୍ୟବହାର କରୁଥିଲେ, କିନ୍ତୁ ରାଜା ଚନ୍ଦ୍ର ମାଣିକ୍ୟଙ୍କର ଫଟୋ ଉଠାଇବାରେ ବେଶ୍ ସଉକ ଥିଲା ଏବଂ ସେ ତାଙ୍କ ରାଜବାଟୀରେ ବାର୍ଷିକ ଫଟୋ ପ୍ରଦର୍ଶନୀ ଆରମ୍ଭ କରିଥିଲେ। ଆଉ ତାଙ୍କର ତୃତୀୟ ପତ୍ନୀ ମହାରାଣୀ ଖୁମ୍ବାଚାନୁ ମନମୋହିନୀ ଦେବୀଙ୍କର ମଧ୍ୟ ଫଟୋ ଉଠାଇବାରେ ଅହେତୁକ ଆକର୍ଷଣ ରହିଥିଲା। ଆଉ ସେ ଭାରତର ପ୍ରଥମ ମହିଳା ଫଟୋଗ୍ରାଫର ରୂପେ ପରିଗଣିତ। ସେ ଦୁଇ ଜଣ ମିଶି ରାଜଭବନରେ ଏକତ୍ର ନିୟମିତ ଫଟୋ ପ୍ରଦର୍ଶନୀମାନ ଆୟୋଜିତ କରୁଥିଲେ। ସେଥିରେ ମହାରାଜା ଓ ରାଣୀଙ୍କର ଏକ ଯୁଗଳବନ୍ଦୀ ଫଟୋ ବି ପ୍ରଦର୍ଶିତ ହେଉଥିଲା। ତାହାକୁ ଭାରତର ପ୍ରଥମ ସେଲ୍ଫି ବୋଲି କୁହାଯାଏ। ଏ ଫଟୋକୁ ଏମିତି ଦେଖିଲେ ତାହା ସେଲ୍ଫି ବୋଲି କେହି ବିଶ୍ୱାସ କରିବେନି, ମାତ୍ର ନିରୀକ୍ଷେଇ ଦେଖିଲେ ଏ ଫଟୋଟି ସେଲ୍ଫି ବୋଲି ଆପଣ ନିଶ୍ଚୟ ଜାଣିପାରିବେ। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଭାବରେ ରାଜା ମହାରାଣୀଙ୍କ କାନ୍ଧରେ ତାଙ୍କର ଡାହାଣ ହାତଟି ରଖିଥିବା ବେଳେ ବାମ ହାତରେ ଏକ ଟ୍ରିଗରିଂ ଡିଭାଇସ୍ ଧରିଥିବା ଦେଖିବାକୁ ମିଳିଛି। ତେବେ ସେହି ଡିଭାଇସରେ କଳା ରଙ୍ଗର ଲିଭର ଯୋଡ଼ାଯାଇଥିଲା ଆଉ ଏଥିରେ ଏକ ଲମ୍ବା ତାର କ୍ୟାମେରା ସହ ସଂଯୋଗ କରାଯାଇଥିଲା, ଯାହାଫଳରେ ଡିଭାଇସଟିକୁ ଟାଣିବା ଦ୍ୱାରା ଫଟୋ ଉତ୍ତୋଳନ ହେଉଥିଲା, ଠିକ୍ ଯେପରି ଏବେ ଆମେମାନେ ବ୍ୟବହାର କରୁଥିବା ସେଲ୍ଫି ଷ୍ଟିକ୍ ପରି। ସେଲ୍ଫି ଷ୍ଟିକ୍ରେ ଯେଉଁଭଳି ଭାବରେ ଏକ ବଟମ ଥାଏ ଆଉ ତାକୁ କ୍ଲିକ୍ କରିବା ଦ୍ୱାରା ଫଟୋ ମଧ୍ୟ ଉଠିଯାଇଥାଏ, ଠିକ୍ ସେହିଭଳି ଭାବରେ ମହାରାଜା ନିଜ କ୍ୟାମେରା ମାଧ୍ୟମରେ ମହାରାଣୀଙ୍କ ସହ ସେଲ୍ଫି ନେଇଥିଲେ। ଆଉ ସେହି ସେଲ୍ଫି ହିଁ ଥିଲା ଭାରତର ପ୍ରଥମ ସେଲ୍ଫି, ଯାହାକି ଊନବିଂଶ ଶତାବ୍ଦୀରେ ଉଠାଯାଇଥିଲା। ଆଉ ସେହି ସେଲ୍ଫି ଆଜି ମଧ୍ୟ ମହଜୁଦ ରହିଛି। ଆଉ ଯେଉଁ ସେଲ୍ଫିକୁ ଦେଖିଲେ ଆପଣମାନେ ଅନୁମାନ କରିପାରିବେ ଯେ ଦୁହିଁଙ୍କର ଫଟୋ ଉଠାଇବା ପ୍ରତି କେତେ ଆକର୍ଷଣ ଥିଲା। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।